ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା ହିକା, ଯାହା ବର୍ତ୍ତମାନ ଭୟଙ୍କର ରୂପ ନେଇଛି ହିକା, ଯାହା ମତ୍ସ୍ୟଜୀବୀମାନଙ୍କୁ ସିଧାସଳଖ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ। ଯଦି ଫୁଲ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ପାଇପାରିବେ। ଦେଖନ୍ତୁ, ମହାବାତ୍ୟା ହିକା ଯାହା ବର୍ତ୍ତମାନ ମାଡ଼ି ଆସିଛି, କହିବାକୁ ଗଲେ ବହୁତ ସିଧାସଳଖ ଆପଣ ଖବର ଜାଣିପାରୁଥିବେ, ଯାହା ବର୍ତ୍ତମାନ ଓଡ଼ିଶାରେ ହେଉ କି ଭାରତରେ ହେଉ, ଯାହା ବାତ୍ୟା ପରେ ବାତ୍ୟା ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଗ୍ ଅପଡ଼େଟ୍ ଆସିଛି, ମହାବାତ୍ୟା ହିକା ଯାହା ବର୍ତ୍ତମାନ ସୁଦ୍ଧା ବହୁତ ବଡ଼ ଭୟଙ୍କର ରୂପ ନେଇସାରିଛି, ଯାହାଦ୍ୱାରା ସମସ୍ତେ ଅସ୍ଥିର ବା ସମସ୍ତେ ଅସ୍ଥାୟୀ ଭାବେ ଅଛନ୍ତି। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ସିଧାସଳଖ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଏହି ବାତ୍ୟାରେ ସିଧାସଳଖ 110ରୁ 120 ବେଗରେ ପବନ ରହିବ। ଏହା ଆରବ ସାଗରରେ ବର୍ତ୍ତମାନ ଯେଉଁ ସୃଷ୍ଟି ହେଇଛି ମହାଘୂର୍ଣ୍ଣିବଳୟ ହିକା, ଯାହା ଧୀରେ ଧୀରେ ସମୁଦ୍ରରେ ବଳ ଜୋଟାଇବାକୁ ଲାଗିଛି। ସମୁଦ୍ର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳ ଝଡ଼ ଯାହା ଏକ ଭୟଙ୍କର ବାତ୍ୟାର ରୂପ ନେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଆସିଛି। ଏହା ସିଧାସଳଖ ଓମାନର ତଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଗତି କରିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଭାରତୀୟ ପାଣିପାଗ ମଧ୍ୟରୁ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି, ଏହା ଗୁଜୁରାଟରେ ମତ୍ସ୍ୟଜୀବୀମାନଙ୍କୁ ସିଧାସଳଖ ଯିବାକୁ ମନା କରାଯାଇଛି। ଦେଖିବାକୁ ଗଲେ ଆପଣ ବହୁତ ବଡ଼ ସିରିୟସ୍ ସାଇକ୍ଲୋନିକ୍ ଷ୍ଟର୍ମ ହିକା, ଯାହା ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରି ପଶ୍ଚିମ ଦିଗରେ ବଢ଼ୁଛି। କାଳେ ବି ଏହା ଗୁଜୁରାଟରେ ମଧ୍ୟ ଅପସାରିତ ହୋଇପାରିବ। କିନ୍ତୁ ଦେଖିବାକୁ ଗଲେ ଏହା ପାକିସ୍ତାନର କରାଚି ଠାରୁ 820 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ଓ ଓମାନର ପାଖରେ ଯାହା 220 ମିଟର ମଧ୍ୟରେ ଅଛି, ଯାହା ପୂର୍ବ କୂଳକୁ ଯାହା ଆସିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଗ୍ ଅପଡ଼େଟ୍ ଆସିଛି, ଯାହା ଘଣ୍ଟା ପ୍ରତି 120ରୁ 130 ମଧ୍ୟରେ ଯାହା ପବନ ଅଛି, କିନ୍ତୁ ଯାହା କୂଳକୁ ଲାଗିଲା ବେଳେ ଯାହା ବର୍ତ୍ତମାନ 130ରୁ 140 ବେଗରେ ପବନ ବୋହିବାର ସମ୍ଭାବନା ଅଛି। ଦେଖନ୍ତୁ, ଇଏ ଥିଲା କିଛି ଇନଫର୍ମେସନ୍, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ମହାବାତ୍ୟା ହିକା ଦିନକୁ ଦିନ ଯାହା ଷ୍ଟ୍ରଙ୍ଗ ହେଇ ହେଇଯାଉଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ, ମହାବାତ୍ୟା ହେବା ଦରକାର କି ନାହିଁ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁକିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।